କଞ୍ଚନିବାଗ ଚାମ୍ପିୟନ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ୭ମ ସଂସ୍କରଣ ଉଦଯାପିତ ହୋଇଯାଇଛି। ସମାଜସେବୀ ସତ୍ୟନାଥ ମାଝୀଙ୍କର ସ୍ମୃତି ଉଦ୍ଦେଶ୍ୟରେ ଅନୁଷ୍ଠିତ ହୋଇଥିବା କଞ୍ଚନିବାଗ ଚାମ୍ପିୟନ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଦିବସ ମହାସମାରୋହରେ ସମାପ୍ତ ହୋଇଛି। ଉଦଯାପନୀ ଦିବସରେ ସିଦ୍ଧୁ 11 ଏବଂ ବିଶୁଆ ଫାଇଟର ମଧ୍ୟରେ ଘମାଘୋଟ ଲଢ଼େଇ ହୋଇଥିଲା। ବିଶୁଆ ଫାଇଟର ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା ଓ ଚାନ୍ଦି କଏନ୍ ଜିତିବାର ହକଦାର ମଧ୍ୟ ହୋଇଥିଲା। 10 ଓଭର ଖେଳି 54 ରନ୍ କରିଥିଲା। ଜବାବରେ ସିଦ୍ଧୁ 11 ଆବଶ୍ୟକୀୟ ରନ୍ ସଂଗ୍ରହ କରି ଲଗାତାର ଭାବେ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହୋଇ ଟ୍ରଫି ଓ 11,000 ଟଙ୍କା ନଗଦ ଅର୍ଥରାଶି ପୁରସ୍କୃତ ହୋଇଥିଲା। ମ୍ୟାନ୍ ଅଫ୍ the series Raja cycle ପୁରସ୍କାର ପାଇଥିବା ବେଳେ ମ୍ୟାନ୍ ଅଫ୍ the final Sipun hair dry machine ପୁରସ୍କୃତ ପାଇଥିଲା। ଏଥିରେ ଅତିଥି ଭାବେ ସମାଜସେବୀ ସ୍ୱର୍ଗତ ସତ୍ୟନାଥ ମାଝୀଙ୍କର ସୁପୁତ୍ର ରୋହିତ ମାଝୀ ଓ ତାଙ୍କ ଭିଣେଇ ସୁକାନ୍ତ ଭାରତୀ ନାୟକ ଆନୁଷ୍ଠାନିକ ଭାବେ ଯୋଗଦେଇ ପୁରସ୍କାର ବିତରଣ କରିବା ସହିତ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଯୁବ ସମାଜସେବୀ ସୁଦର୍ଶନ ମାଝୀଙ୍କ ନେତୃତ୍ୱରେ ଅନୁଷ୍ଠିତ ଟୁର୍ଣ୍ଣାମେଣ୍ଟରେ ସହଯୋଗ କରିଥିବା ବ୍ୟକ୍ତି ବିଶେଷଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ଜଗନ୍ନାଥଙ୍କ ଫଟୋଚିତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଭାଗୀରଥୀ ମାଝୀ, ରାଜୁ ମଲ୍ଲିକ, ସୁରେନ ତରାଇ, ପ୍ରଦୀପ ରବାନୀ, ଉମାକାନ୍ତ ଆନନ୍ଦ, ରାଜେନ୍ଦ୍ର ରାଜୁ, ମନୋରଞ୍ଜନ ସୁଜୟ, ଦିଲୀପ ସୁରେଶଙ୍କ ସମେତ ସମସ୍ତ ସଦସ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ।
ସିଧୁ 11 ପ୍ରିନ୍ସ ମୁନ୍ନା।
ଓ ପାପାଲି ଏଇଟିକୁ ହାଲକା ହାତରେ ଖେଳି ନେଇଥିଲେ, ଏଇଟିକୁ ଘୁରାଇବାକୁ ଚେଷ୍ଟା କରିଥିଲେ ମୁନ୍ନା। ଓ ପୁଣି ଏକ ମୁନ୍ନା ନିଜ ଟିମ୍ ପାଇଁ ଗୋଲ ବହୁତ ଦିନ ପ୍ରତୀକ୍ଷା ପରେ।
ଉମାକାନ୍ତ ମିଶ୍ରଙ୍କ ବି ସେ ବି ମଧ୍ୟ ତାଙ୍କ ସହିତ ରହିବେ ଯୋଡ଼ି। ଟୁର୍ଣ୍ଣାମେଣ୍ଟର ସବୁଠୁ ଅଧିକ ଟିମ୍ ଯୋଉ ଦଳଗତ ଛକା ମାରିଥିଲେ ବର୍ଷା 11, 53ଟି ଛକା। ତାଙ୍କ ଓନରଙ୍କୁ ଅନୁରୋଧ, ସେ ଆସି ସବୁଠୁ ବଡ଼ ଭୂମିକା ହେଉଛି ବାପୁ, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ବିଶ୍ୱ ଫାଇଟର ବିଶ୍ୱ ଆଜିର ରନର୍ସ ଅପ୍ ଦଳ ବିଶ୍ୱ, ଅନୁରୋଧ, ଅଭିନନ୍ଦନ, ସେ ଆସି ଟ୍ରଫି ଗ୍ରହଣ କରିବେ।
ସିଏ ରହିବ ନା, ସିଏ ଚୁଙ୍ଗମୁଙ୍ଗ ହବ।
ଆମେ ଖେଳଟିକୁ ସୁରୁଖୁରୁରେ ଆୟୋଜନ କରିଥିଲୁ ଏବଂ ଆଶା କରୁଛୁ ଏଇଭଳିଆ ଯଦି ସହଯୋଗ ରହିବ, ତାହେଲେ ଆମେ ପ୍ରତ୍ୟେକ ବର୍ଷ ଏଇଭଳିଆ ଆମେ ଖେଳ ଦେଖିବୁ, କିଛି ଭିନ୍ନ ଧରଣର ଖେଳ ପ୍ରୟାସ କରିବୁ ଲୋକଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବା ପାଇଁ।
ଆଉ ଟିକେ ପତାକା।
ମୁଁ ପ୍ରାୟ କ୍ରିକେଟ ଖେଳକୁ ବହୁତ ଭଲ ପାଏ, ଏଇଥିପାଇଁ କି ଏଇ ଖେଳଟି ବହୁତ ଭଲ ଲାଗେ। ଏଇଟା ଆନ୍ତର୍ଜାତୀୟ ଦେଶୀୟ ଖେଳ। ପିଲାମାନଙ୍କୁ ଉତ୍ସାହ ଯୋଗାଇବା ପାଇଁ ମୁଁ ସବୁବେଳେ ଯୋଗାଇ ଦିଏ, ସେ ବଲର ହଉ କିମ୍ବା ଫିଲ୍ଡର ହଉ କିମ୍ବା ବ୍ୟାଟ୍ସମ୍ୟାନ ହଉ କିମ୍ବା କିପର ହଉ, କାହିଁକି ସେମାନେ ଉତ୍ସାହ ପାଇଲେ ହିଁ ହାରିଯାଇଥିବା ମ୍ୟାଚ୍ ମଧ୍ୟ ଜିତିପାରିବେ। ଆଉ ଏ କମିଟି ମାଧ୍ୟମରେ ମୁଁ ନୂଆ, ତଥାପି ଭାଇଙ୍କ ବିଷୟ ଆସିକି ଜାଣିଛି।
ତ ପୁରା ଖେଳ ତ ପୁରା ସଂଘର୍ଷପୂର୍ଣ୍ଣ ଥିଲା। ଆମେ ଫାଷ୍ଟ ବି କିଛି ମ୍ୟାଚ୍ ହାରିଥିଲୁ। ପ୍ଲେୟାରମାନଙ୍କୁ କହିଲି ଯେ ଡିମୋରାଲାଇଜ୍ ହେବ ନାହିଁ, ଖେଳ ଶେଷ ପର୍ଯ୍ୟନ୍ତ, କ୍ରିକେଟ ଖେଳ ଅନିଶ୍ଚିତତା ଖେଳ, ଶେଷ ପର୍ଯ୍ୟନ୍ତ ରହିବ, ଖେଳିବ ଧୈର୍ଯ୍ୟ ସହିତ, ନିଶ୍ଚୟ ବିଜୟ ମିଳିବ। ପିଲାମାନଙ୍କର ମାନେ କଠିନ ପରିଶ୍ରମ ଯୋଗୁଁ ଆମେ ଏ ଜାଗାରେ ଆସି ଆଜି ଛିଡ଼ା ହେଇଛୁ। ନାଇଁ, ପିଲାମାନଙ୍କ ପାଇଁ ପ୍ରଥମେ ମୁଁ ଶ୍ରେୟ ଦେବି।
ମୁଁ ଅବଦୁଲ ଖାଲିଦ, ଆମ କଞ୍ଚନିବା ପ୍ରିମିୟମ୍ ଲିଗ୍ର ମୁଁ ଜଣେ ମେମ୍ବର। ଆମର ଯେ ବାବୁଲି KCL trophy season 7 ଯେ ହେଲା, ଏଠାରେ 6ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଏଥିରେ 9 ଦିନ ଧରି ଖେଳ ଚାଲିଥିଲା ଆଉ ସମସ୍ତଙ୍କ ଭିତରେ ଭଲ କଣ୍ଟେଷ୍ଟ ଖେଳ ମଧ୍ୟ ହେଇଥିଲା। ବର୍ତ୍ତମାନ ଆଜି ଯେଉଁ ଫାଇନାଲ୍ ଥିଲା ସିଧୁ 11 ଭର୍ସେସ୍ ବିଶ୍ୱ ଫାଇଟର ମଧ୍ୟରେ, ସିଧୁ 11 ଚାମ୍ପିୟନ ହେଇଛି। ତ ଆମ ସହିତ ଯେଉଁ ଦର୍ଶକମାନେ ଏବଂ ପ୍ଲେୟର ମାନେ ସମସ୍ତେ ସହଯୋଗ କଲେ, ମ୍ୟାଚ୍ଟି ବହୁତ ଭଲ ଭାବରେ ହେଲା।
ସଂଘର୍ଷ ତ ବହୁତ ରୋଚକ ଥିଲା, ଏଇଟା ମୁଁ କହିବି, କାହିଁକିନା ସମସ୍ତଙ୍କ ସହଯୋଗ ଥିଲା, ସମସ୍ତ ପିଲାମାନଙ୍କର ମଧ୍ୟ ସହଯୋଗ ବହୁ ମାତ୍ରାରେ ଥିଲା ଏବଂ ଦର୍ଶକମାନଙ୍କର ମଧ୍ୟ ବହୁତ ସହଯୋଗ ଥିଲା। ବିଶେଷ କରି ଯେଉଁ 6ଟି ଦଳ ଆମ ସହିତ ସହଯୋଗ କରିଥିଲେ, ବହୁତ ଭଲ ସହଯୋଗ କରିଥିଲେ ଆଉ ତାଙ୍କ ଦ୍ୱାରା ହିଁ ଆମେ ଖେଳ ଆୟୋଜନ କରିପାରିଥିଲୁ। ଆଉ 21 ତାରିଖ ଦିନ ଆମର ଖେଳ ଉଦଯାପନ ହେବାର ଥିଲା, କିନ୍ତୁ ବର୍ଷାର ଯେଉଁ ବାଧକ ସାଜିଥିଲା, ପାଗ ବାଧକ ସାଜିଥିଲା, ତେଣୁ ଆମେ 28 ତାରିଖରେ ପୁଣି ଖେଳଟାକୁ କରିଲୁ ଏବଂ ସଫଳ ହେଇଥିଲୁ ମଧ୍ୟ। ଏଥିରେ ଚାମ୍ପିୟନ ହେଲେ ସିଧୁ 11, ରନର୍ସ ଅପ୍ ହେଲେ ବିଶ୍ୱ ଫାଇଟର।
କ'ଣ ତାଙ୍କୁ ଦିଆଗଲା?
ବିଶ୍ୱ ଫାଇଟରଙ୍କୁ ଆମେ ଦେଲୁ, ରନର୍ସ ଅପ୍ ଦଳକୁ ଦେଇଥିଲୁ ଆମେ ସିଲ୍ଡ ଏବଂ 8,000 ଟଙ୍କା ଏବଂ ୱିନିଂ ଟିମ୍ ଯେଉଁ ହେଇଥିଲେ ସିଧୁ 11, ତାଙ୍କୁ ଦେଲୁ ଆମେ 11,000 ଟଙ୍କା ଏବଂ trophy. Man of the series ଆମେ ଦେଲୁ ସାଇକେଲ ଦେଲୁ ସିଧୁ ଫାଇଟର, ସିଧୁ 11ର ବିଶ୍ୱ ରାଜାଙ୍କୁ। ଏବଂ ମ୍ୟାଚ୍ର ମୁମେଣ୍ଟ ଚେଞ୍ଜିଂ ଆୱାର୍ଡ଼ ଆଜିର ମ୍ୟାନ୍ ଅଫ୍ the match ଥିଲେ, ଆଜି ମ୍ୟାନ୍ ଅଫ୍ the match ଥିଲେ ସିପୁ, ସେ ବି ସିଧୁ 11ର। ଆଉ ତାଙ୍କୁ ଆମେ ହେୟାର ଡ୍ରାୟର ଯେଉଁ ଘୋଷଣା କରିଥିଲୁ, ସେ ହିଁ ଆମେ ଦେଲୁ। ଆଉ ଟସ୍
ପିଲାମାନଙ୍କ ପାଇଁ କ'ଣ କହିବେ?
ପିଲାମାନଙ୍କ ପାଇଁ କହିବେ, ଏମିତି ଆଗାମୀ ଭବିଷ୍ୟତରେ ଏମିତି ଆମେ ଖେଳ ଆୟୋଜନ କରୁ ଏବଂ ସମସ୍ତେ ଆମ ସହିତ ଏମିତି ଯୋଡ଼ି ହୁଅନ୍ତୁ।